ବାବୁ। Hello everyone, good morning. Okay, ତାପରେ ସକାଳ ଗୋଟେ ମଣିଷ ମୋତେ ରାତିରୁ କହିକି ରଖିଛନ୍ତି, ମୋତେ 7ଟାରେ ଉଠେଇଦେବ, ମୁଁ ଆଜି 7ଟାରେ ଡ୍ୟୁଟି ଯିବି, ମୋତେ ଆଜି ଡିଜେ ଅର୍ଡ଼ର ଅଛି, ଯିବାର ଅଛି ରାତିରେ। ତ ମୁଁ ସେଠୁ ଜଲ୍ଦି ଆସିଲେ ପୁଣି ମୁଁ ଏଠି ଡିଜେକୁ ଯିବି ବୋଲି ମୋତେ କହିଲେ। ମାନେ ଜଲ୍ଦି ଡ୍ୟୁଟି ଯାଇକି କାମ ସାରି ଦେଇକି 3ଟା 3:30 ସୁଦ୍ଧା ଆସି ସାରିଲା ପରେ ଏଇ 4ଟା 5ଟା ସୁଦ୍ଧା ଆଉ ତାଙ୍କ ଡିଜେକୁ ଯିବେ ବୋଲି ସେ କହିଲେ। ମୋତେ ରାତିରୁ ମୋତେ କହି ରଖିଛନ୍ତି, 7ଟାରେ ମୋତେ ପ୍ଲିଜ୍ ଉଠେଇଦେବ, ସେ ଯାହା ହେଇଯାଉ ନା କାହିଁକି। ମୁଁ କରେକ୍ଟ 7ଟାରେ ଉଠଉଛି। ଏବେ ଆସିକି ହେଲାଣି 9ଟା ହେବାକୁ ବସିଲାଣି, କରେକ୍ଟ 7ଟାରେ ଉଠଉଛି। ଇଏ ଭାଇ ସାହେବ ଦେଖ, ଆଉ ଗୋଟେ ବ୍ଲାଙ୍କେଟ୍ ସେ ଏମିତି ଘୋଡ଼େଇ ହେଉଛନ୍ତି, ତୁ ଯେତେ ଚେଷ୍ଟା କଲେ ବି ତୁ ତାକୁ କାଢ଼ି ପାରିବୁନି ହେଲା। ଆଉ ମୁଁ ସେତିକି ଲାଗିଛି ତାଙ୍କ ପଛରେ, ସେ ଉଠିଲେନି। ତାପରେ ଲାଷ୍ଟ ତାଙ୍କ ଝିଅ ଉଠିଲା। ତାଙ୍କ ଝିଅ ଉଠି ସାରିଲା ପରେ ଯାଇକି ତାଙ୍କ ପାଖକୁ ଯେମିତି ହେଲା, ସେ ଟିକେ ଉଠିଲେ। ଆଉ ଏବେ ଡ୍ୟୁଟି ଯିବେ। ଯିବ ନା? ଓଇ କି छुट्टी मार रहे हो हैं?
जाऊंगा।
जाओगे ना? फिर क्यों नहीं अभी तक उठ रहे हो? 7 बजे से जाना था आपको आज। इस मैं बोल रही थी मच्छी लेने जाने के लिए, तो फिर आपको जल्दी जाऊंगा जल्दी जाऊंगा कर रहे थे। ଆମର ଏଠି ତଲୁଚାରେ ଗୋଟେ ମାନେ ଯେଉଁ ଘରଟା ଟିକେ ଦୂର, ମାଛ ମାର୍କେଟ ପଡ଼େ କେବଳ ସକାଳିଆ, ମାନେ ଭୋର 4ଟାରୁ ମାଛ ନେଇକି ବସି ପଡ଼ୁଛନ୍ତି, ମାଛ ବିକ୍ରି କରିବା ପାଇଁ ବସୁଛନ୍ତି ଦେନ୍ ଖାଲି ସକାଳ 9ଟା ପର୍ଯ୍ୟନ୍ତ, ଭୋର 4ଟାରୁ ରାତି 9ଟା ପର୍ଯ୍ୟନ୍ତ, ମାନେ ସକାଳ 9ଟା ପର୍ଯ୍ୟନ୍ତ। ତ ସେଠି ମୁଁ କହିଲି ସେଠି ଶସ୍ତା ବି ମାଛ ପଡ଼େ ଆଉ ସବୁ ପ୍ରକାର ମାଛ ମିଳି ବି ଯାଏ ଆଉ ଭଲ ଭଲ ଫ୍ରେଶ୍ ମାଛ ମିଳିଥାଏ। ତ ସେଥିପାଇଁ ମୁଁ କହିଲି ମାଛ ଆଣିବା ପାଇଁ ଯିବି ସକାଳୁ, ତମେ ପୁଅ ଝିଅଙ୍କ ପାଖରେ ରାତିରେ ଥିବ, ମୁଁ ଦିଅରଙ୍କୁ ନେଇକି ସାଙ୍ଗରେ ଯିବି, ଦିଅରକୁ ନେଇକି ସାଙ୍ଗରେ ଯିବି। ମୋତେ କହିଲେ, ନା ନା, ମୁଁ 7ଟାରେ ଉଠି ପଳେଇବି, ଟାଇମ୍ ହେବନି, ତୁ କାଲି ନ ଯା, ପହରଦିନ ଯିବା ମାଛ ଆଣିବା ପାଇଁ ହେଲା। ଆଉ ନିଜେ ଦେଖିବାକୁ 9ଟା ହେଲାଣି ପରେ ଘୋଡ଼ା ବିକ୍ରି କରିକି ଶୋଇଛନ୍ତି, ମୋତେ ବି ଯିବା ପାଇଁ ଦେଲେନି। ଆଉ ଡ୍ୟୁଟି ବି ଯାଇନାହାନ୍ତି, ବସିଛନ୍ତି ସେମିତି। ଅଣ୍ଡା ଗୋଟା 8 ଟଙ୍କା ହେଲାଣି ଆସିକି। ଆଉ ଏଡ଼ିକି ଯେମିତି ଚଢ଼େଇ ଅଣ୍ଡା ଭଳିଆ ଏଡ଼ିକି ଟିକେ ଅଣ୍ଡା ଦେଉଛନ୍ତି। ସାଙ୍ଗମାନେ ଭାବନ୍ତୁ, ଏଡ଼ିକି ଟିକେ ଅଣ୍ଡା 8 ଟଙ୍କା ଦାମ ହେଲା। ମୋ ପୁଅ ଝିଅ ପାଇଁ ସିଝା ହେଉଛି ଅଣ୍ଡା ସବୁବେଳେ ବ୍ରେକଫାଷ୍ଟ ଖାଇବା ପାଇଁ।
लाल कैसे है?
हाँ, लाल में मतलब हाफ बॉईल किया है मैंने, पूरा फुल बॉईल नहीं किया, ज़्यादा टाइम नहीं किया, इसके लिए वो हार्ड नहीं, थोड़ा सॉफ्ट हुआ है। ତ ଯେଉଁ 8 ଟଙ୍କା ଅଣ୍ଡା, I mean ମୁଁ ଭାବୁ 10 ଟଙ୍କାରେ, ମୁଁ ଛୋଟ ଥିଲି ମୁଁ 2.5 ଟଙ୍କା ଅଣ୍ଡା ଖାଇ, 1.5 ଟଙ୍କାରେ ଅଣ୍ଡା କିଣିକି ଖାଇଛି, ଆଜି ଆସି 8 ଟଙ୍କାରେ ପହଞ୍ଚିଲାଣି। ମାନେ କ'ଣ କହିବି। ତ କ୍ଷୀର ରଖିଛି ସେଠି, ମୋ ଝିଅର ପୁଅର କ୍ଷୀର ରଖାହେଇଛି ଆଉ ସେ କ୍ଷୀର ପିଉଛି। ଆଉ ମୋର ତ ଅଲୱେଜ୍ ଚା ଫେଭରେଟ୍। ଆଉ ମୋ ଝିଅର ଅଣ୍ଡା ସିଝା।
ହ୍ୟାଲୋ।
ଆଉ ଇଏ ମିଆଁ ଆମକୁ ଖାଇବାକୁ ଦେଉନି। ବ୍ରେକଫାଷ୍ଟ ସରିଲା ପରେ ହଜବେଣ୍ଡ ତ ଡ୍ୟୁଟି ପଳେଇଥିଲେ, ସେ ବ୍ରେକଫାଷ୍ଟ କରିନଥିଲେ, କାରଣ ସେ ଅଲରେଡ଼ି ବହୁତ ଲେଟ୍ ହେଇସାରିଥିଲେ। 7ଟା ଯିବା ମଣିଷ ଆସିକି 9:30 ଡ୍ୟୁଟି ଗଲେ। ସେଥିପାଇଁ ଜଲ୍ଦି ଜଲ୍ଦି ଉଠିଲେ, ବ୍ରସ୍ କଲେ, ଗାଧେଇଲେନି, ସେମିତି ହିଁ ପଳେଇଲେ। କହିଲେ, ମୁଁ କହିଲି ଗରମ ପାଣି କରିଦେ, ଗାଧେଇ ପଡ଼ ସାଙ୍ଗେ ସାଙ୍ଗେ। କହିଲେ, ନା ନା, ମୁଁ ଆସିଲେ ଗାଧେଇକି ଯିବି ଅର୍ଡ଼ରକୁ, ତୁ ଗୋଟେ କାମ କର, ମୋତେ ଲେଟ୍ ହେଇଗଲାଣି। ସେ ତ ପଳେଇଲେ ସେମିତି। ଝିଅକୁ ବସେଇକି ଝୁଲି ଖେଳଉଛି। ମୁଁ ଏଇ ଝୁଲିଟାକୁ ନା ଉପରେ ଟଙ୍ଗେଇଛି, ଆଜବେଷ୍ଟର ଉପରୁ ତଳେ କରିଦେଇଛି। ଯଦି ତଳେ ପଡ଼ିଲା ଦେନ୍ ସିଧା କ'ଣ ବେଡ଼୍ରେ ପଡ଼ିବ। ମୁଁ ସେଥିପାଇଁ ମାନେ ଉପର ଆଉ କେଉଁଠି ପକେଇ ରଖିନି, ସେ ସବୁବେଳେ ଏଇଠି ଝୁଲେ। ଆଉ ଯଦି ତଳେ ସେ ପଡ଼େନି, ଯଦି ବାଇଚାନ୍ସ ପଡ଼ିଯାଏ ଦେନ୍ ବେଡ଼୍ରେ ପଡ଼ିବ, ଦେନ୍ ତାକୁ କେଉଁଠି ଚୋଟ ଲାଗିବନି। ସେଥିପାଇଁ ତାକୁ ଝୁଲାରେ ବସେଇକି ଟିକେ ସମୟ ଝୁଲଉଛି। ଆଉ ପୁଅ ବି ଟିକେ ସମୟ ଏଇଠି ଖେଳୁଛି। ଦେଖ ବାବା, ମୁଁ ମୋ ଦିଅରଙ୍କ ପାଇଁ ଲଗେଜଟା କାଟିଥିଲି, ସେ ଗାଁକୁ ଯିବେ ବୋଲି। ଇଏ ମୋ ପୁଅ ତାକୁ କ'ଣ କରୁଛି, ଗାଡ଼ି କରିକି ଖେଳୁଛି ସବୁବେଳେ। ତ ଆଜି ନୂଆ କଥା ନୁହଁ। ତାପରେ ୟା ସାଥେ ଖେଳି ସାରିଲା ପରେ ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ପୁଣି ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ତାପରେ ଯିବି, ପୁଣି ବାସି କାମ ଯାହା ସବୁ ଅଛି ତାକୁ ସବୁ କରିବାକୁ ପଡ଼ିବ। ଓହ, ପୁଅର ହୋମୱାର୍କ ଅଛି, ତାକୁ କରିବାକୁ ପଡ଼ିବ। ରୋଷେଇବାସ କରିବାକୁ ପଡ଼ିବ, ଲୁଗାପଟା ଧୋଇବାକୁ ପଡ଼ିବ, ନିଜ କାମ କରିବାକୁ ପଡ଼ିବ, ଗାଧୁଆ ପାଧୁଆ କରିବାକୁ ପଡ଼ିବ। ବହୁତ ସାରା କାମ ୟାର। ପିଲାଙ୍କୁ ନେଇକିନା ଇଏ କେତେ ଟଫ୍ ହେଇଯାଉଛି। Oh my God, single life is the best life. ମୋତେ ଏବେ ଏବେ ଫିଲ୍ ହେଉଛି। ପିଲା ଫିଲା କରନି ୟାର, ମୁଣ୍ଡ ଖରାପ ହେଇଯିବ, ମୁଣ୍ଡ ଖରାପ ହେଇଯିବ। ଆପଣମାନଙ୍କୁ ନା ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆମ ବିଲେଇ କେମିତି ଶୋଇଛି ମୋ ଦିଅରଙ୍କ ହାତ ପରେ, ଯେମିତି ଗୋଟେ ମଣିଷ ଛୁଆ ଶୁଅନ୍ତିନି ନା, ସେମିତି ଶୋଇଛି। ଆପଣମାନେ ଦେଖୁଛି, ଚାଲନ୍ତୁ ଦେଖ। ଇଏ ହେଉଛି ବିଲେଇ। ଇଏ ମୋ ବଡ଼ ଭାଣିଜି, ମଝିଆ ଭାଣିଜି, ମୋ ପୁଅ, ଏମାନେ ସବୁ ମୋବାଇଲ ଦେଖୁଛନ୍ତି। ଇଏ ହେଉଛନ୍ତି ମୋ ଦିଅର। ଆଉ ବିଲେଇ ଦେଖ କେମିତି ଶୋଇଛି। ଦେଖ ଦେଖ, ବିଲେଇ କେମିତି ଶୋଇଛି ଦେଖିପାରୁଛ ନା? ଯେମିତି ଗୋଟେ ଛୋଟିଆ ପିଲା ଶୁଅନ୍ତିନି ନା କୋଳରେ ହାତରେ, ସେମିତି ଶୋଇଛି ଆମ ବିଲେଇ। ତ ଯେମିତି ମାନେ ଗୋଟେ ଘୋର ନିଦ ଶୋଇଛି। ତାକୁ ଗୋଟେ ଦରକାର ଯେମିତି କୋଳ ଦରକାର, କୋଳରେ ଶୋଇବ ସେ, ସବୁ ଆସିକି କୋଳରେ ବସିଥିବ। हाँ बेटा, क्या हो गया? आओ, क्या दे दूँ? ये वाले दे दूँ? बिंचनी ले, क्या करेगी? ମୁଁ ନା ରାନ୍ଧୁଛି, ଡାଲି ବସେଇଛି, ମୁଗ ଡାଲି ବସେଇଛି। ମୁଗ ଡାଲି ହେଇଗଲାଣି, ଖାଲି ତାକୁ ଖାଲି ଛୁଙ୍କ ମାରିମି। ପିଆଜ ଫିଆଜ କାଟି ରଖିଛି। ଆଉ ଏଠି ମୁଁ ବସେଇଛି ଭେଣ୍ଡି, ଯେଉଁଟାକି ଏବେ ହେଇନି, ହେଲା ପରେ ଆପଣମାନେ ଦେଖିବେ। ଭେଣ୍ଡି ଭଜାଇଛି, ଭାତ ହେଇସାରିଛି, ଡାଲି ଆଉ ଭେଣ୍ଡି ଭଜା କରିଛି। ପୁଅକୁ ମୁଁ ଗାଧେଇକି ନେଇକି ଆସିଛି, ମୁଣ୍ଡ ଧୋଇକି। ତା ସେ ନିଜ ଆଡ଼ୁ କହିଲା, ମୋ ମୁଣ୍ଡ ଧୋଇ ଗାଧେଇ ମାମା, ମୋ ମୁଣ୍ଡ ଭାରି କୁଣ୍ଡେଇ ହେଉଛି, କାହିଁକି ଚୁଟି କୁଣ୍ଡେଇ ହେଉଛି। ତାକୁ ମୁଁ ଜବରଦସ୍ତି ଜବରଦସ୍ତି ମୁଁ ସବୁବେଳେ କରେ, ବଟ୍ ତା ନିଜ ଇଚ୍ଛାରେ ମୋତେ କହିଲା ମୁଣ୍ଡ ଧୋଇବା ପାଇଁ। ତା ହେୟାର ୱାଶ୍ କରିକି ମୁଁ ଗାଧେଇଲି। ଗାଧେଇ ସାରିଲା ପରେ ମୁଁ କରିଛି ମୁଗ ଡାଲି ଆଉ ଭେଣ୍ଡି ଭଜା କରିଛି, ଗରମ ଭାତ ନେଇ ଆସିଛି। ଝିଅକୁ ମୁଁ ଗାଧେଇ ଦେଇନି, କାରଣ ଝିଅକୁ ଥଣ୍ଡା ହେଇଯାଇଛି ବୋଲି ମୁଁ ତାକୁ ଗାଧେଇ ଦେଇନି। ଇଏ ହେଉଛି ଗରମ ପାଣି ଗୋଟେ ବୋତଲ, ମାନେ ଗରମ ପାଣି କରିକି ଝିଅକୁ ମୁଁ ପିଉଛି, ଗୋଟେ ବୋତଲ କରି ରଖିଛି। ସେ ଖାଇକି ପାଣି ପିଇବେ। पानी दे दूँ? आप दाल आपा खाओगे ना? ସେ ନିଜ ହାତରେ ଖାଇବ। बाबा, बस हो गया, बस हो गया, अभी मत डालो। इसमें दे दूँ पानी? बाबा, रुक जा।
ଖାଇ ପିଇକି ଗାଧେଇ ପାଧେଇକି ଶୋଇ ପଡ଼ିଥିଲୁ। ଆମେ ମା ଛୁଆ ସମସ୍ତେ ଶୋଇ ପଡ଼ିଥିଲୁ। ଆଉ ଉଠିକି ସେମ୍ ମାନେ 5ଟା ବାଜିବାକୁ 10-15 ମିନିଟ୍ ବାକି ଥିଲା, ମୁଁ ଫଟାଫଟ ପୁଅକୁ ରେଡ଼ି କରିକି ତାକୁ ନେଇକି ଟ୍ୟୁସନ୍ରେ ଛାଡ଼ିକି ଆସିଲି। ଟ୍ୟୁସନ୍ ଜଷ୍ଟ ଏବେ ତ ଛାଡ଼ିକି ଆସିଲି। ଘରେ ଆସି ଦେଖିଲା ଲାଇଟ୍ ପଳେଇଛି। ଦେଖିବାର ପୁରା ଅନ୍ଧାର, ଘର ସାରା ଅନ୍ଧାର ହେଇଯାଇଛି। ବାହାରେ ଲାଇଟ୍ ଅଛି, ବଟ୍ ମୁଁ ଖିଡ଼ିକି ପାଖରେ ଆସିକି ଭିଡ଼ିଓ ବନାଉଛି। ଯେହେତୁ ସେତିକିବେଳେ ମୁଁ ଶୋଇପଡ଼ିଛି, ମୁଁ ଭୁଲି ଯାଇଛି ଯେ ଭିଡ଼ିଓ ଆମର ବ୍ଲଗିଂ ଷ୍ଟାର୍ଟ ଅଛି ବୋଲି। ମୁଁ ଭୁଲି ଯାଇଛି, ଟୋଟାଲି ଭୁଲି ଯାଇଥିଲି। ତ ହଜବେଣ୍ଡ ତ ପାଣି ଏତେ ସ୍ପିଡ଼ରେ ଆସିଲା, ଆଉ ସେତିକି ସ୍ପିଡ଼ରେ ବୋଧେ ଏକ୍ସପ୍ରେସ୍ ବି ଚାଲୁନଥିବ, ସେତିକି ସ୍ପିଡ଼ରେ ଆସିଲେ। ଆଉ ସେତିକି ସ୍ପିଡ଼ରେ ସେ ଗାଧେଇଲେ ବି ନାହିଁ, ବାସ୍ ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ପଳେଇଲେ। ଏମିତି ଅର୍ଡ଼ରରେ ତାଙ୍କ ଅର୍ଡ଼ର ଥିଲା ତ ସେ ପଳେଇଲେ। ମୁଁ ଭାବିଥିଲି ଏବେ ଆସିକି ଘର କାମ ଅଳ୍ପ ଦିରେ ଯେଉଁ ଗାଧୁଆବେଳେ ଖିଆ ପିଆ ହେଇଥିଲା, ବାସନ ପଡ଼ିଥିଲା, ଭାବିଥିଲି ସେଗୁଡ଼ା ସବୁ ଧୁଆଧୁଇ କରିଦେବି। ବଟ୍ ଲାଇଟ୍ ନାହିଁ, ଅନ୍ଧାରେ କେମିତି କରିବି ବୋଲି ଭାବିକି ବସିଛି। ଆକ୍ଚୁଆଲି ଆଜି ନା ମୋ ଭିଡ଼ିଓ ବନେଇବା ପୂର୍ବରୁ ଆପଣଙ୍କ କମେଣ୍ଟ ପଢ଼ୁଥିଲି। ଯେତେବେଳେ ଭିଡ଼ିଓ ବନାଉଥିଲି ନା ଖରାବେଳେ ଶୋଇବା ଟାଇମ୍ରେ, ମୁଁ ଆପଣଙ୍କ କମେଣ୍ଟ ପଢ଼ିଥିଲି। ତ ସରି ସରି ଗାଇଜ୍, ତ କମେଣ୍ଟ ପଢ଼ୁଥିଲି, ସେଥିରୁ ବହୁତ ସାରା ନା ଏମିତି କମେଣ୍ଟସ୍ ଅଛି ଯେଉଁ କମେଣ୍ଟ ପଢ଼େ ମାନେ ମୁଁ ଆନ୍ସର୍ କରିପାରିବିନି, କରିପାରିବି ବଟ୍ ମୁଁ ଚାହୁଁନି ସେ କମେଣ୍ଟ ଆନ୍ସର୍ କରିବା ପାଇଁ। ଆଉ ଗୋଟେ ବହୁତ କମନ୍ କ୍ୱେଶ୍ଚନ୍ ଥିଲା, ସେ ହେଉଛି, ଦିଦି, କ'ଣ କହେ, ଯେହେତୁ ଗୋଟେ ତୁମେ ଅନ୍ୟ ଧର୍ମରେ ବାହା ହେଇଛ, ସୋ ତୁମ ନାମ ଚେଞ୍ଜ କରିଛ କି ନାହିଁ? ମୋତେ ସେଇଟା ଗୋଟେ କମନ୍ କ୍ୱେଶ୍ଚନ୍ ଆସିଥିଲା କି ତୁମେ ଯେହେତୁ ଗୋଟେ ହିନ୍ଦୁ ଝିଅ ଥିଲ, ତ ସେଥିପାଇଁ ତୁମେ ନାଁ ଚେଞ୍ଜ କରୁଛ କି ନାହିଁ? ମୋତେ ସେଇଟା କମନ୍ କ୍ୱେଶ୍ଚନ୍ ଥିଲା। ମୁଁ ଭାବିଲି ଏଇଟା ନର୍ମାଲ୍ ଗୋଟେ ଆନ୍ସର୍ ତ ଦେଇଦେବି, ପୁଣି କ'ଣ ପାଇଁ ଆପଣ ମନ ଦୁଃଖ କରିବେ କି ମୁଁ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ଦେଉନି ବୋଲି କାହିଁକି ଆପଣମାନେ ଭାବିବେ? ସେ ମୁଁ ଯେତିକି ଜାଣିଛି ନା, ଆମ ହିନ୍ଦୁ ଧର୍ମରେ ବି ଅଲସୋ ଯଦି ଗୋଟେ ଝିଅ ବାପ ଘରୁ ବାହା ହେଇକି ଶାଶୁ ଘରୁ ଆସିଥାଏ, ଦେନ୍ ଶାଶୁ ଘର ମାନେ ବି ଘର ଶାଶୁଘର ଲୋକମାନଙ୍କର ବି ମାନେ ବୋହୂର ନାଁ ଚେଞ୍ଜ କରାଯାଇଥାଏ। ସେ ହିନ୍ଦୁ ଧର୍ମରେ ବି ଏଇଟା ଚାଲିଛି। ମାନେ ବାପଘର ଚାହେ ଯେଉଁ ଯାହା ବି ନାଁ ଥାଉ, ଶାଶୁଘରେ, ମୁଁ ଜାଣିନି ସବୁ ଜାତିରେ ଅଛି କି ନାହିଁ, କିନ୍ତୁ କିଛି ମୁଁ ତ ଶୁଣିଛି, ମାନେ ଶୁଣିଛି କ'ଣ ଜାଣିଛି, ଅଲମୋଷ୍ଟ ବହୁତ ସାରା ଓଡ଼ିଶାରେ ବହୁତ ସାରା ଜାଗାରେ ଏମିତି ଅଛି କି ବାହା ହେଇସାରିଲା ପରେ ଯେଉଁ ଝିଅର ନାଁ ଚେଞ୍ଜ କରିଯାଇଥାନ୍ତି। ମାନେ ତା ନାଁ ଯେଉଁଟା ଥାଏ ସେଇଟା ଥାଏ, ବଟ୍ ତା ସରନେମ୍ ଚେଞ୍ଜ କରିଦେଇଥାନ୍ତି ଆଉ ତାଙ୍କ ଶାଶୁଘର ପଟରୁ ଗୋଟେ ନିକ୍ ନେମ୍ ଦେଇଥାନ୍ତି, ଯେଉଁଟାକି ସେ ସେଇ ନାଁରେ ତାଙ୍କ ଶାଶୁଘର ଲୋକମାନେ ଡାକିଥାନ୍ତି। ତ ନର୍ମାଲ୍ କଥା। ଆଉ ବାକି ରହିଲା ମୁଁ ଅନ୍ୟ ଧର୍ମ ବାହା ହେଇଛି, ସୋ ମୁଁ ମୋ ନାଁ ଚେଞ୍ଜ କରିଛି କି ନାହିଁ, ଗୋଟେ ମୁସଲିମ ନାଁ ରଖିଛି କି ନାହିଁ? ସୋ ମୁଁ କହୁଛି, ମୋ ନାଁ ହେଉଛି ସ୍ମୃତିରେଖା। ଯେମିତି ମୋ ସ୍କୁଲ ସାର୍ଟିଫିକେଟ୍ରୁ ନେଇକି ମୋର ସବୁଥିରେ ସ୍ମୃତିରେଖା ଅଛି, ମାନେ ଗାଁରେ, ଓଡ଼ିଶାରେ। ମୁମ୍ବାଇ ଆସିଲା ପରେ ମୋ ନାଁ ହେଇଯାଇଥିଲା ଶିଳ୍ପା ରାଉତ। ତ ଶିଳ୍ପା ରାଉତ ମୋ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ରେ, ବ୍ୟାଙ୍କ ଆକାଉଣ୍ଟରେ ସବୁଥିରେ ମୋ ଶିଳ୍ପା ରାଉତରେ ହିଁ ଅଛି। ଯାହା ବି ଯେକୌଣସି ପ୍ରୁଫ୍ରେ ମୋ ଶିଳ୍ପା ରାଉତ ଥିଲା। ବାହା ହେବା ଟାଇମ୍ରେ ଯେହେତୁ ଗୋଟେ ତୁମର ଅନ୍ୟ ଧର୍ମରେ ବାହା ହେଉଛ, ଯେଉଁ ବାହା ହେବା ଟାଇମ୍ରେ ସେ ହିନ୍ଦୁ ଝିଅର ନାଁ ନେଇକି ବାହାଘର କରିପାରିନଥାନ୍ତି। ଯେଉଁ ଗୋଟେ ମୁସଲିମର ଗୋଟେ ନିକାହ କରିବା ଟାଇମ୍ରେ ନା ସେ ଗୋଟେ ହିନ୍ଦୁ ଝିଅର ନାଁ ନେଇକି ନିକାହ କରିପାରିବେ ନାହିଁ। ସୋ ସେଇ ଟାଇମ୍ରେ ନାଁଟା ମୋର ଦିଆଯାଇଥିଲା। ସେ ନାଁ ଦିଆଯାଇଥିଲା ଶିଫା ଫାତିମା ଖାନ। ଓକେ, ମାନେ ଶିଫା ଫାତିମା ଆରଶଦ ଖାନ, ମତଲବ ମୋ ହଜବେଣ୍ଡ ଆରଶଦ। ତ ସେ ନାଁ ଦିଆଯାଇଥିଲା ଶିଫା। ତ ମୋ ନାଁ ରଖାଯାଇଛି ଶିଫା। ତ ବାହା ନିକା ଟାଇମ୍ରେ ତ ସେଇ ନାଁଟା ହିଁ ମୋତେ ମୋ ଶାଶୁ ଘରେ ଲୋକ ଡାକୁଛନ୍ତି। ମୋତେ ମୋ ପୁରୁଣା ନାଁରେ ଡାକୁନାହାନ୍ତି। ମୋ ଶାଶୁ ଘରେ କେବଳ ମୋ ଶାଶୁ ଘର ଲୋକମାନେ, ଶାଶୁ, ନଣନ୍ଦ, ମୋ ଦେଢ଼ଶୁର। ମାନେ ଶାଶୁ ତ ନାହାନ୍ତି ଫିଲହାଲ ଏବେ। ମୋ ଯେହେତୁ ମୋ ମାନେ ବଡ଼ ହିସାବରେ ଖାଲି ନଣନ୍ଦ ଆଉ ଦେଢ଼ଶୁର ଅଛନ୍ତି, ତ ସେ ଦୁଇ ଜଣ ଖାଲି ମୋତେ ଶିଫା ବୋଲି ଡାକନ୍ତି। ବାକି ମୋତେ କେହି ଶିଫା ବୋଲି ଡାକନ୍ତି ନାହିଁ। ସମସ୍ତେ ତ ଭାଉଜ ୟା ପୁଣି ଭାବି ୟା ତ ପୁଣି ମାମି ମାମି ଡାକନ୍ତି। ଆଉ କେହି କେମିତି, ଆଉ ତ କେହି ନାହାନ୍ତି ନା ବଡ଼ ମୋ ଠାରୁ। ତ ଭାଇ ଆଉ ଅପି, ସେ ଦୁଇ ଜଣ ମୋତେ ଶିଫା ବୋଲି ଡାକନ୍ତି ଆମ ଶାଶୁଘର। ଆଉ ଆମ ୟୁପିରେ, ଉତ୍ତରପ୍ରଦେଶରେ ବି ଶିଫା ବୋଲି ଡାକନ୍ତି ଯେତେବେଳେ ମୁଁ ଯାଏ। ତ ହଁ, ମୋ ନାଁ ଚେଞ୍ଜ ହେଇଛି। ମୋ ନାଁ ହେଇଥିଲା ଶିଫା ଖାନ। ସୋ କିନ୍ତୁ ନାଁ ଚେଞ୍ଜ ହେଇଛି କେବଳ ଶାଶୁଘରେ, କିନ୍ତୁ ମୋ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସବୁଥିରେ ପ୍ରୁଫ୍ରେ କିନ୍ତୁ ମୋ ନାଁ ଅଛି ଏପର୍ଯ୍ୟନ୍ତ ଶିଳ୍ପା ଭରତ ରାଉତ। ମୋ ବାପାଙ୍କ ନାଁ ଅଛି, ମୋ ହଜବେଣ୍ଡଙ୍କ ନାଁ ବି ଏପର୍ଯ୍ୟନ୍ତ ରହିନି। ମୋ ବାପାଙ୍କ ନାଁ ହିଁ ଅଛି ଏପର୍ଯ୍ୟନ୍ତ। ମୋ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ରେ ବି ଶିଳ୍ପା ଭରତ ରାଉତ ଏପର୍ଯ୍ୟନ୍ତ ମୋ ବାପାଙ୍କ ନାଁ ମୁଁ ୟୁଜ୍ କରୁଛି। ମୁଁ ଏପର୍ଯ୍ୟନ୍ତ ହଜବେଣ୍ଡଙ୍କ ନାଁ ୟୁଜ୍ କରିନାହିଁ। ସେଥିରେ ବି କିଛି କାରଣ ଅଛି ଯେଉଁଥିପାଇଁ ମୁଁ ୟୁଜ୍ କରିନି। ସେ ନର୍ମାଲି କରିବା କଥା, ଅବଭିୟସଲି କରିବା କଥା। ବାହା ହେଇସାରିଲା ପରେ ଗୋଟେ ସରନେମ୍ ଚେଞ୍ଜ କରିବା କଥା ସ୍ୱାମୀଙ୍କ ନାଁରେ। କିଛି ରିଜନ୍ଙ୍କ वजह से ମୁଁ କରିନି ଏପର୍ଯ୍ୟନ୍ତ ସରନେମ୍ ଚେଞ୍ଜ, ଆଉ ହଜବେଣ୍ଡଙ୍କ ନାଁ ଚେଞ୍ଜ କରିନି। ବଟ୍ ବହୁତ ଜଲ୍ଦି କରିଦେବି ବୋଲି ଭାବୁଛି, କିନ୍ତୁ ଫିଲହାଲ ତ ଏବେ ନାହିଁ। 5-6 ବର୍ଷ ତ ଏବେ କରିବାର ନାହିଁ, ମୋତେ ଏବେ ଲାଗୁନି ଗଲା ଭଳିଆ। ତ ମେନ୍ କ୍ୱେଶ୍ଚନ୍ ଆନ୍ସର୍ ତ ଆପଣ ମିଳିଗଲା କି ହଁ, ମାନେ ମୁଁ ନାଁ ଚେଞ୍ଜ କରିଛି। ମୁଁ ନାଁ ନୁହେଁ, ମାନେ ସେ ମ୍ୟାରେଜ୍ ଟାଇମ୍ରେ ନାମ ଚେଞ୍ଜ କରିଦେଇଛନ୍ତି। କିନ୍ତୁ ମୋତେ ଯିଏ ଯାହା ଡାକୁଛି ମୁଁ ସେଥିରେ ଖୁସି। ସେମିତି କିଛି ନାହିଁ କି ମୋତେ ଏଇ ନାଁ ଡାକିଲେ। ମୋତେ ଯିଏ ଯେଉଁ ନାଁ ଡାକୁଛି ମୁଁ ସେମିତିରେ ଖୁସି। ଆଉ ଗୋଟେ କମେଣ୍ଟ କ୍ୱେଶ୍ଚନ୍ ଥିଲା ଆପଣଙ୍କର, ଜାଣିଛନ୍ତି ନା କ'ଣ? ମୋତେ ବ୍ୟାଡ୍ କମେଣ୍ଟସ୍ ବି ସେଥିରେ ଆସିଛି, ଗୋ ମାଂସ ଖାଉଛ, ଗୋ ମାଂସ ଖାଉଛ, ଗୋ ମାଂସ ଖାଉଛ। ସିରିୟସଲି, ଯଦି ନ ଜାଣିଛନ୍ତି ମୁଁ କହିଦେଉଛି, ଆକ୍ଚୁଆଲି ମୁସଲିମମାନଙ୍କର ଗୋ ମାଂସ ଖାଇବାର କିଛି ବି କେଉଁଠି କୁରାନରେ ଲେଖାଯାଏନି ଗୋ ମାଂସ ଖାଇବା ପାଇଁ। ତ ଆକ୍ଚୁଆଲି ମୁସଲିମରେ ଲେଖାଯାଇଛି ଓଟ ଖାଇବା, ଯେଉଁ ଓଟ ମାଂସ ଖାଇବା ପାଇଁ, ଗୋ ମାଂସ ନୁହଁ। ତ ଯେଉଁମାନେ ନ ଜାଣିଛନ୍ତି, ଯେଉଁମାନେ ମୂର୍ଖାମି କରୁଛନ୍ତି, ସେଇମାନେ ଖାଉଛନ୍ତି। ଜରୁରୀ ନୁହେଁ କି ଯଦି ପାଞ୍ଚଟା ସମାନ ନୁହେଁ, ଯଦି ଗୋଟେ ମୁସଲିମ ପାଇଁ ପାଞ୍ଚଟା ମୁସଲିମଙ୍କ ବଦନାମ କରିବା କଥା ନୁହଁ। ମାନେ ଯଦି ଆମେ ଗୋଟେ ହିନ୍ଦୁ ପାଇଁ ବି ପାଞ୍ଚଟା ହିନ୍ଦୁମାନେ ବଦନାମ ହେଉଛନ୍ତି, କୌଣସି କାରଣ ପାଇଁ ବି ହଉନା କାହିଁକି। ତ ମୁଁ ସେଇ କଥାକୁ ରିପିଟ୍ କରିବା ପାଇଁ ଚାହୁଁନି, ବଟ୍ ମୁଁ ଯେମିତି କହିଲି, ଦେଖ, ଭରସା କରିବା ନ କରିବା ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ସେଇଟା ମୋ ଉପରେ ମୋର କିଛି ନାହିଁ। ମୁଁ କିଛି ଆପଣଙ୍କ ମାନେ କ୍ୱେଶ୍ଚନ୍ ଆନ୍ସର୍ ଦେଉଛି। ଯେହେତୁ ମୁଁ ଗୋଟେ ହିନ୍ଦୁ ଘରୁ ବଡ଼ ହେଇଛି, ହିନ୍ଦୁ ଘର ଜନ୍ମ ହେଇଛି, ହିନ୍ଦୁ ଘର 17 ବର୍ଷ ପର୍ଯ୍ୟନ୍ତ ମୁଁ ବଡ଼ ହେଇଛି, ଏତେ ବଡ଼ ହେଇଛି, ଦେଖି ଆସିଛି ଆମ ଗାଈ ମାତାକୁ ଆମେ କେମିତି ପୂଜା କରୁଛେ। ତ ଯେହେତୁ ମୁଁ ଗାଈ ମାତା ହିଁ ବେଳେ ମାନେ ଦେଖି ଆସିଛି ପିଲାବେଳରୁ, ତ ମୁଁ କେବେ ବି ସେଇ ଜିନିଷଟାକୁ ମୁଁ ଆକ୍ସେପ୍ଟ କରିପାରିବିନି କି ମୁଁ ତାକୁ ଖାଇପାରିବି, ସେ ଯାହା ହେଇଯାଉ ନା କାହିଁକି। କେବେ ମୁଁ ସେ ଜିନିଷଟା ଆକ୍ସେପ୍ଟ କରିପାରିବିନି, ସେ ଯାହା ହେଇଯାଉ କାହିଁକି। ତା ଅପେକ୍ଷା ହେଉଛି ମାନେ ମୁଁ ଆମ୍ ସୋ ଲକି କି ମାନେ ଏମିତି ଗୋଟେ ମାନେ ଲସ୍ ଫ୍ୟାମିଲି ମିଳିଛି। ତ ମୋତେ କୌଣସି ପ୍ରକାରର ମୋତେ ଫୋର୍ସ କରାଯାଏ ନାହିଁ, କୌଣସି ପ୍ରକାର କୌଣସି ଜିନିଷ ପାଇଁ, କେବଳ ସେଇ ଜିନିଷ ପାଇଁ ନାହିଁ, କୌଣସି ପ୍ରକାର ମୋ ଜିନିଷ ପାଇଁ ମୋତେ କେବେ ଫୋର୍ସ କରାଯାଏ ନାହିଁ। ମୋ ଉପରେ ଡିପେଣ୍ଡ କରେ। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଇଏ କି ଆମ ଘରେ ବି ଗୋମାଂସ ଖାଆନ୍ତିନି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ହଁ, ଠିକ୍ ହେ। ଆମ ଘରେ ବି, ମାନେ ମୋ ଇନଲଜ୍ଙ୍କ ଘରେ ବି ଗୋମାଂସ ଖାଆନ୍ତି ନାହିଁ, ଠିକ୍ ଅଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୋ ଫ୍ୟାମିଲିରେ ବି ଏଠି ମୋ ଶାଶୁ ଘରେ କେହି ଖାଆନ୍ତିନି ଗୋମାଂସ। ଆପଣମାନେ ବିଶ୍ୱାସ କରିବେ କି ନାହିଁ ସେଇଟା ଆପଣଙ୍କ ଉପରେ, ଯେମିତି ମୁଁ ଫାର୍ଷ୍ଟରୁ କହିଛି। ହଁ, ୟୁପିରେ ଅଲମୋଷ୍ଟ ବହୁତ ଲୋକ ମୁଁ ଦେଖିଛି। ମୁଁ ଯେତେ ଥର ବି ଯାଇଛି, ଥରେ ଯାଇଛି, ଦୁଇଥର ଯାଇଛି, ଯେତେ ଥର ବି ଯାଇଛି, ମୁଁ ଦେଖିଛି ଅଲମୋଷ୍ଟ ଲୋକ ଖାଆନ୍ତି, ପ୍ରାୟ ଟାଇମ୍ ଖାଆନ୍ତି। ବଟ୍ ଯେହେତୁ ଆମେ ମୁମ୍ବାଇରେ ରହୁଛୁ, ମୁମ୍ବାଇରେ ଆମେ ଯେଉଁ ଏରିଆରେ ରହୁଛୁ ସେଇଟା ଟୋଟାଲି ହିନ୍ଦୁ ଏରିଆ। ଏଠି ମୁସ୍କିଲରେ ଯଦି ମାନେ 100ରୁ 10% ମୁସଲିମ ଏଇଠି ରହୁଛନ୍ତି ଆଉ 90% ଟୋଟାଲି ହିନ୍ଦୁ ଅଛନ୍ତି ଏଠି, ଓକେ। ତ ଯେହେତୁ ଏଇଟା ପୁରା ହିନ୍ଦୁ ଏରିଆ, ତ ଏଠି ଗୋମାଂସ ମିଳେ ନାହିଁ, କେଉଁଠି ବି ବିକ୍ରି ହୁଏନି ଏଠି, ଓକେ। ଏଇଟା ବହୁତ ଷ୍ଟ୍ରିକ୍ଟ ଜାଗାଟା, ମୋତେ ମିଳେନି ଏଠି ସବୁ ହେଲା। ଆଉ ଯଦି ଆଣିବା ପାଇଁ ଯିବାକୁ ପଡ଼ିବ, ଦେନ୍ ଆଟଲିଷ୍ଟ ଗୋଟେ ଦେଢ଼ ଘଣ୍ଟାକୁ ମାନେ ଟ୍ରାଭେଲିଂ କରିବାକୁ ପଡ଼ିବ, ଦେନ୍ ମିଳିବ ସେ ଜିନିଷ। ଆଉ ତା ଅପେକ୍ଷା ଆମ ଘରେ ରେଗୁଲାର କେବେ ବି ରେଗୁଲାର, ମୁଁ ଆଜି 8 ବର୍ଷ ବାହାଘର ହେଇଗଲାଣି, ମୁଁ 8 ବର୍ଷ 8 ଥର ବି ମୁଁ ଦେଖିନି କି ଆମ ଘରେ ସେମିତି ବନା ହେଇଛି। କିଛି ଓକେଜନ୍ ଥାଏ, ଜଣେ ବାଧ୍ୟ ସେଇଟା ବନେଇବା ପାଇଁ, ଯେମିତି ଇଦ୍ ହେଇଗଲା, ଇଦ୍ ଟାଇମ୍ରେ ଥରେ ବନା ହୁଏ। ମୋ ଶାଶୁ ଥିଲେ ବନାନ୍ତି। ମୁଁ ତ ଆଜି ପର୍ଯ୍ୟନ୍ତ ଛୁଇଁ ନାହିଁ, ଆଜି ପର୍ଯ୍ୟନ୍ତ ମୁଁ ଛୁଇଁ ନାହିଁ, କାରଣ ମୋ ଶାଶୁ ଥିଲେ। ଏବେ ତ ଶାଶୁଙ୍କ ଡେଥ୍ ହେଇସାରିଛି, ତ ଏବେ ନଣନ୍ଦ ଅଛନ୍ତି, ଯଦି ସେ କରିବେ କରିବେ, ବଟ୍ ମୋତେ ସେସବୁ ଆସେ ବି ନାହିଁ ରୋଷେଇ କରିବା। ମୋ ଘରକୁ ଆଜି ମୁଁ ବି 5 ବର୍ଷ ଅଲଗା ହେଇଗଲାଣି, ମୋ ଘରକୁ କେବେ ଆସିନି। ମୋତେ କେବେ ହଜବେଣ୍ଡ କହନ୍ତିନି ମୁଁ ନେଇକି ଆସିବି, ରୋଷେଇ କରେ, ଏମିତି କେବେ ବି କହନ୍ତିନି, କାରଣ ଆମ ଘରେ କେହି ଖାଆନ୍ତି ନାହିଁ। ମାନେ ଇଦ୍ ଟାଇମ୍ରେ ଯଦି କେବେ ହେଇଗଲା, 250 ନେଇ ଆସିବେ, ମାନେ ଖାଲି ଗୋଟେ ଫାତିଆ ଟାଇମ୍ରେ, ଯେଉଁ ଇଦ୍ ଟାଇମ୍ରେ ଯେଉଁ ନିହାତି ଆବଶ୍ୟକ ବୋଲି 250 ନେଇକି ଆସିବେ, ସମସ୍ତେ ଗୋଟେ ଗୋଟେ ପିସ୍ ଖାଇଦେବେ, କାରଣ ସେଇଟା ଆବଶ୍ୟକ, ସେ ଖାଇଲେ। ମୁଁ କିନ୍ତୁ ଖାଇନି। ମୁଁ କହୁଛି ସେଇଟା ଆପଣଙ୍କର ଟ୍ରଷ୍ଟ କରେ ନ କରେ, ଏଇଟା ଆପଣଙ୍କ ଉପରେ, ଓକେ। ତ ଆଉ ସେକେଣ୍ଡ ଥିଙ୍ଗ, ବାହାଘର ଯେଉଁ କୌଣସି ବାହାଘର ଚାଲିଛି, ତ ବାହାଘରରେ ବନାନ୍ତି, ମାନେ ସେଇଟା ସିଆଡ଼େ ମାନେ ଉତ୍ତରପ୍ରଦେଶରେ ମୁସଲିମରେ, ତ ସେମାନେ ବାହାଘରର ସେଇଟା ଗୋଟେ ନିହାତି ଆବଶ୍ୟକ। ଆଉ ତିସରା ଯେତେବେଳେ ଗୋଟେ ପିଲାକୁ ଯେମିତି ଆମ ଓଡ଼ିଆର ଅଛନ୍ତି ବ୍ରତଘର କରନ୍ତି, ସେଠି ଏଠି ସେମିତି ମୁସଲିମଙ୍କର ଇଏ କରନ୍ତି, କ'ଣ କହିଲେ, କ'ଣ ଖତନା କରନ୍ତି। ଗୋଟେ ପୁଅକୁ ମୁସଲିମ କରିବା ପାଇଁ ଖତନା କରାଯାଏ, ଯଦି ଜାଣିଥିବେ ଆପଣମାନେ। ତ ସେଇ ଟାଇମ୍ରେ ନିହାତି ଭାବରେ ସେଇ ପିଲାକୁ, ଯେଉଁ ପିଲାର ମାନେ ଖତନା ହେଉଥିବ, ଯେମିତି ବ୍ରତଘର ହେଉଥିବ, ଯେଉଁ ପିଲା ମାନେ ଖତନା ହେଉଥିବ, ସେମିତି ସେଇ ପିଲାକୁ ଖାଇବାକୁ ବାଧ୍ୟ, ତ ସେ ମୁସଲିମ ହେବ, ତ ତାକୁ ଖୁଆଯାଏ। ତ ଏ ତିନିଟା ଜିନିଷ ସେଇ ତିନିଟା ଟାଇମ୍ରେ ହିଁ ଖାଇବାକୁ ବାଧ୍ୟ, ତ ସେଇ ତିନିଟା ଟାଇମ୍ରେ ବନାଯାଏ। ତ ଫିଲହାଲ ତ ଆମ ଘରେ ସେମିତି କେହି ନାହାନ୍ତି କି ଖତନା କରିବା ପାଇଁ। ଆଉ ମୋ ପୁଅ ଏପର୍ଯ୍ୟନ୍ତ ଖତନା ହେଇନି କି ମୁସଲିମ ହେଇନି ଏପର୍ଯ୍ୟନ୍ତ, ମୋ ପୁଅର କିଛି ହେଇନି। ଆଉ ବାହାଘର ଆମର କେହି ହେଇନି କି ଏଠି ରୋଷେଇ ହେବ। ହଁ, ଇଦ୍ରେ କେବେ କେବେ ଏମିତି ହେଇଯାଏ, କେବେ ହୁଏ। ତ କେବେ ଯଦି ଇଦ୍ରେ କେବେ ନ ମିଳିଲା, ଦେନ୍ ଆମକୁ ମାନେ ଏମିତି କିଛି ବକରୀର ମାନେ ଛେଳିର ମାଂସ ମାନେ କି କରିହେବ, ସେମିତି କିଛି ଜରୁରୀ ବି ନୁହଁ। ତ ଆଉ ସେକେଣ୍ଡ ଥିଙ୍ଗ, ଆଉ ଗୋଟେ କଥା କହିବି, ମୋ ପୁଅ ଝିଅ ଆଜି ପର୍ଯ୍ୟନ୍ତ ଟେଷ୍ଟ କରିନାହାନ୍ତି। ଲିଟରାଲି ମୋ ପୁଅ ଝିଅଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ଦେଇନି କି ଟେଷ୍ଟ କରିନାହାନ୍ତି ସେଇଟା କେମିତି ଲାଗେ ବି ଟେଷ୍ଟରେ। ମୋ ହଜବେଣ୍ଡ ଖାଇଛନ୍ତି, ସେ ବି କେବେ କେବେ ଇଦ୍ରେ ବନା ହେଲେ ସେବେ ମା ବନାନ୍ତି, ସେ ମାନେ ଅମ୍ମି ବନାନ୍ତି, ସେ ଖାଆନ୍ତି। ଆମେ କେବେ ମୁଁ କେବେ ତ ସେସବୁ ହାତ ହିଁ ଲଗାଏନି। ଆଉ ଇନ୍ ଫ୍ୟୁଚର୍ ମୁଁ କହିପାରିବିନି, ବଟ୍ ବାଧ୍ୟ ନେଇକି ସମସ୍ତେ ଖାଉଥିବେ ବୋଲି। ପାଞ୍ଚଟା ଘର ସମାନ। ମୁଁ ବହୁତ ମୁସଲିମ ଦେଖିଛି। ମୋର ଗୋଟେ ମାନେ ଦୁଇ ତିନିଟା ଫ୍ରେଣ୍ଡ ବି ଅଛନ୍ତି ଏଇଠି, ମାନେ ମୁସଲିମ ବି ଅଛନ୍ତି, ଆସାମ ତାଙ୍କ ଘର ସବୁ, ବଟ୍ ସେମାନେ ଖାଆନ୍ତିନି। ଟ୍ରଷ୍ଟ ମି, ସେମାନେ ବହୁତ ନନଭେଜ୍ ଖାଆନ୍ତି। ଇନଫ୍ୟାକ୍ଟ ସେମାନେ କ'ଣ କହିଲେ, ବହୁତ ନନଭେଜ୍ ଖାଆନ୍ତି, ବଟ୍ ସେ ଗାଈ ମାଂସ ଖାଆନ୍ତିନି। ମୋତେ ସେ ନିଜେ କହିଲା, ଆମେ ସବୁ ଗାଈ ମାଂସ, ଗୋ ମାଂସ ଆମେ ଖାଉନା। ଜରୁରୀ ନୁହେଁ ସମସ୍ତେ ଖାଆନ୍ତି ବୋଲି। ଆପଣମାନେ କମେଣ୍ଟ କରୁଛନ୍ତି ନା, ମୁଁ ସେଇଟା ପାଇଁ ଆନ୍ସର୍ ଦେଇଦେଲି, ସମସ୍ତେ ଖାଆନ୍ତିନି। ଓକେ, ତ ଆନ୍ସର୍ ମିଳିଗଲା। ଏବେ ଲାଇଟ୍ ଆସିଲା ପରେ କ'ଣ କରିବା ସେଇଟା ଆପଣମାନେ ଦେଖେଇବେ।